ସିଏମ୍ଓରୁ ଫାଇଲ ଗାଏବ ଘଟଣାରେ ନୂଆ ଟ୍ୱିଷ୍ଟ। ବିଜେଡି ଅମଳର ପ୍ରଭାବଶାଳୀ ଅଫିସରଙ୍କୁ ନୋଟିସ୍ ଜାରି। ପୋଲିସ ରାଡାରରେ ପୂର୍ବତନ ସଚିବ ଭିକେ ପାଣ୍ଡିଆନ। ଭିକେ ପାଣ୍ଡିଆନଙ୍କୁ ସମନ ପରେ ରାଜ୍ୟ ରାଜନୀତି ସରଗରମ। ଧୀରେ ଧୀରେ ପୂର୍ବ ସରକାରଙ୍କ ଦୁର୍ନୀତିର ଗୁମର ଫିଟୁଛି। ନବୀନ ସରକାର ସମୟରେ ହୋଇଥିବା ସମସ୍ତ ଦୁର୍ନୀତିର ପର୍ଦ୍ଦାଫାଶ କରିବାକୁ ମିଶନ ଆରମ୍ଭ କରିଛନ୍ତି ଭାରତୀୟ ଜନତା ପାର୍ଟି ସରକାର। ସିଏମ୍ଓରୁ ଫାଇଲ ଗାଏବ ଘଟଣାରେ ଏବେ ସାମ୍ନାକୁ ଆସିଛି ବଡ଼ ଟ୍ୱିଷ୍ଟ। କମିଶନରେଟ୍ ପୋଲିସ ଏହି ଘଟଣାକୁ ନେଇ ତନାଘନା ଆରମ୍ଭ କରିଥିବା ବେଳେ ସେ ସମୟରେ ସିଏମ୍ଓରେ ଦାୟିତ୍ୱରେ ଥିବା ଜଣେ ପରେ ଜଣେ ପ୍ରଶାସନିକ ଅଧିକାରୀଙ୍କୁ ନୋଟିସ୍ ଜାରି କରାଯାଉଛି। ଏହି ଘଟଣାରେ ପୂର୍ବତନ ସଚିବ ଭିକେ ପାଣ୍ଡିଆନଙ୍କୁ କମିଶନରେଟ୍ ପୋଲିସ ତରଫରୁ ନୋଟିସ୍ ଜାରି କରାଯାଇଛି। ପାଣ୍ଡିଆନଙ୍କୁ ହାଜର ହେବା ପାଇଁ ସମନ ଜାରି ହୋଇଛି। ଆସନ୍ତା ଶନିବାର ଦିନ 11ଟା ଭିତରେ ଏସିପିଙ୍କ କାର୍ଯ୍ୟାଳୟରେ ନିଜର ସମସ୍ତ ବୈଦ୍ୟୁତିକ ଉପକରଣ ଏବଂ ଆବଶ୍ୟକୀୟ କାଗଜପତ୍ର ଓ ରେକର୍ଡ ସହ ହାଜର ହେବାକୁ କ୍ୟାପିଟାଲ ଥାନା ପୋଲିସ ନୋଟିସ୍ କରିଛି, ଯାହାକୁ ନେଇ ରାଜ୍ୟ ରାଜନୀତିରେ ସୃଷ୍ଟି ହୋଇଛି ଝଡ଼। ସେହିପରି ଆଜି ଉପେନ୍ଦ୍ରନାଥ ବେହେରାଙ୍କୁ ମଧ୍ୟ 26 ତାରିଖରେ ହାଜର ହେବାକୁ ନୋଟିସ୍ ହେଇଛି। ପୂର୍ବରୁ ଏହି ଘଟଣାରେ ତତ୍କାଳୀନ IT ସଚିବ ମନୋଜ ମିଶ୍ର ଏବଂ ପୂର୍ବତନ ଅତିରିକ୍ତ ମୁଖ୍ୟ ଶାସନ ସଚିବ ରାଜେଶ ବର୍ମାଙ୍କୁ ନୋଟିସ୍ ଜାରି କରାଯାଇଥିଲା। ଏମାନଙ୍କ ମଧ୍ୟରୁ ମନୋଜ ମିଶ୍ର ଥାନାରେ ହାଜର ହୋଇ ନିଜର ପକ୍ଷ ରଖିବା ସହ ଆବଶ୍ୟକୀୟ ତଥ୍ୟ ଦାଖଲ କରିସାରିଛନ୍ତି। କିନ୍ତୁ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି ବରିଷ୍ଠ ଆଇଏଏସ୍ ରାଜେଶ ବର୍ମା। କ୍ୟାପିଟାଲ ଥାନାରେ ବୁଧବାର ଦିନ 11ଟା ସୁଦ୍ଧା ହାଜର ହେବାକୁ ତାଙ୍କୁ ପୋଲିସ ନୋଟିସ୍ କରିଥିଲା, କିନ୍ତୁ ହାଜର ହୋଇନଥିଲେ ରାଜେଶ ବର୍ମା, ଯାହାପରେ ପୁଣି ଥରେ ତାଙ୍କୁ ନୋଟିସ୍ ଜାରି କରିଛି ଏସ୍ଆଇଟି। ତେବେ ଗତ ଜୁନ୍ 10 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଫାଇଲ ଗାଏବକୁ ନେଇ ରୁଜୁ ହୋଇଥିଲା ମାମଲା। ଏତଲା ଆଧାରରେ ଦେଢ଼ ମାସ ଧରି ଚାଲିଥିବା ତଦନ୍ତ ଏବେ ରୋଚକ ମୋଡ଼ ନେଇଛି। ଭିକେ ପାଣ୍ଡିଆନଙ୍କୁ ନୋଟିସ୍ ପରେ ଏହି ଘଟଣାକୁ ନେଇ ହଟଚମଟ ସୃଷ୍ଟି ହୋଇଛି। ତେବେ ସିଏମ୍ଓରୁ ଫାଇଲ ହଜିବା ପଛରେ ପାଣ୍ଡିଆନଙ୍କର ପ୍ରକୃତରେ କ'ଣ ସମ୍ପୃକ୍ତି ରହିଛି, ତାକୁ ନେଇ ସବୁଠି ଆଲୋଚନା ଜୋର ଧରିଛି। ସରକାରୀ ଫାଇଲ ଗାଏବ ଭଳି ସମ୍ବେଦନଶୀଳ ଘଟଣାରେ ବିଗତ ସରକାରର ପ୍ରଭାବଶାଳୀ ନେତାଙ୍କ ସମ୍ପୃକ୍ତି ଥିବା ନେଇ ଚର୍ଚ୍ଚା ବି ହେଉଛି। ଏକଦା ପାୱାରରେ ଥିବା ପାଣ୍ଡିଆନ ଏବେ ପୋଲିସ ନଜରରେ। ତେବେ ଆସନ୍ତା ଶନିବାର ଦିନ ପାଣ୍ଡିଆନଙ୍କୁ ହାଜର ହେବା ପାଇଁ ନୋଟିସ୍ ଜାରି ହୋଇଥିବା ବେଳେ ସେ ହାଜର ହେଉଛନ୍ତି ନା ନାହିଁ, ତାହା ଦେଖିବାର କଥା। ରିପୋର୍ଟ, ହିରାଞ୍ଚଳ ଲାଇଭ୍।